ସେ ଖାଇକି କହିପାରିଲେନି, କହୁଛନ୍ତି ପୋଇ ପତ୍ର ବଡ଼ା ତରକାରୀ ହେଇଛି। ମୋତେ 100 ଟଙ୍କା ହେଲା। ଯଦି ସେ କହିଦେଇଥାନ୍ତେ, ତାହେଲେ ମୁଁ ଦେଇଥାନ୍ତି 100 ଟଙ୍କା। ଆଉ ସେ କହିପାରିଲେନି ମାନେ ସେ ଦେବେ ମୋତେ 100 ଟଙ୍କା। ଆଉ ଦେଖନ୍ତୁ କେମିତି ତାର ଲୁକ୍ଟା କେମିତି ଦେଖନ୍ତୁ, ପୁରା ମାନେ ମାଛ ବେସର ଭଳିଆ ଇଏ। ଆଉ ଆପଣ ବି ଥରେ ଘରେ ଟ୍ରାଏ କରିକି ଦେଖନ୍ତୁ। ଆଉ ଆପଣ ଆକୁ ସ୍ନାକ୍ସ ହିସାବରେ ଏମିତି ଶୁଖିଲା ବି ଖାଇପାରିବେ, ବଡ଼ା ହିସାବରେ ମାନେ ତରକାରୀ କରି ବେସର ଭଳିଆ କରି ବି ମସଲା ଦେଇ ଖାଇପାରିବେ, ମୁଁ ଯେମିତି କରିଛି। ଦେଖନ୍ତୁ, ଚାଲନ୍ତୁ ଦେଖିବା ତାର। ଜୟ ଗୁରୁ, ଜୟ ଜଗନ୍ନାଥ। ଆଜି ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଦେଖନ୍ତୁ, ସକାଳୁ ସକାଳୁ ପୂଜା ଫୂଜା ସାରି, ବ୍ରେକଫାଷ୍ଟ ସାରି ମୁଁ ଆସି ପ୍ରଥମେ ରୋଷେଇ ପାଇଁ ଆସି 9ଟା ହେଇଗଲାଣି। ରୋଷେଇ ପାଇଁ ମାନେ ଫ୍ରିଜ୍ ଖୋଲି ଦେଖିଲି ଯେ ପରିବା ସବୁ ଅଛି, କିନ୍ତୁ ସେ ପରିବା ଦେଖି ଖାଇବାକୁ ଇଚ୍ଛା ହେଲାନି। ପରିବା ସବୁ ଦେଖିଲା ବେଳକୁ ଥିଲା ଫୁଲକୋବି ଥିଲା, ସିଧା କରିବି ପ୍ଲସ୍ ନୂଆ କରିବି। ଫୁଲକୋବି ଥିଲା, ବାଇଗଣ ବି ଥିଲା, ପୋଟଳ ବି ଥିଲା, କିନ୍ତୁ ସେଗୁଡ଼ା ସବୁ ଖାଇବାକୁ କିଛି ଇଚ୍ଛା ହିଁ ନଥିଲା। ବାସ୍ ବସି ଭାବିଲି। ତାପରେ ଯାଇକି ବାହାରକୁ ଟିକେ ବାହାରକୁ ଗଲି। ବାହାରକୁ ଯାଇ ଦେଖିଲି ଯେ ମୋ ଝି ମାନେ ଇଏ ମାନେ ପୁତୁରା ଝିଆରୀ ଦୁଇ ଜଣ, ମୋ ଦିଅରଙ୍କ ପୁଅ ଝିଅ ସ୍କୁଲକୁ ଯାଉଥିଲେ। ସେ ତାଙ୍କର ସ୍କୁଲକୁ ପଢ଼ିବା ଯାଉଥିଲେ। ସେଇଠି ଆମର ଥିଲା ମାନେ ବାଡ଼ କଡ଼ରେ ସାରୁ ଗଛ। ସେମାନେ ସେ ସାରୁ ଗଛ ଧରିକି ଚାଲିଥିଲେ।
ସ୍କୁଲକୁ ଯାଇନ, ସେ ସାରୁ ପତ୍ର ନେଇ କଣ
ମୋର ଦେଖିକି ମୋର ମନେ ପଡ଼ିଗଲା, ଆମେ ବି ମାନେ ଝିଅ ବେଳେ ମୁଁ ସାରୁ ପତ୍ରରେ ବଡ଼ା କରିକି ତରକାରୀ କରୁଥିଲି। ଆଜି ଇଚ୍ଛା ହେଲା, କିନ୍ତୁ ମାନେ ସେ ତାକୁ ପଚାରିଲି ରେ କ'ଣ କ'ଣ କରୁଛ? ସେ ସାରୁ ପତ୍ର ଆଣିକି ମୋତେ ଦେଖେଇଲେ, କହିଲେ ସାରୁ ପତ୍ର ଆମେ ଖେଳିବାକୁ ନେଉଛୁ। ମୁଁ କହିଲି ମୋତେ ଦିଅ, ତୁମେ ଯାଅ ସ୍କୁଲରୁ, ମୁଁ ଆସିକି ତୁମକୁ ଗୋଟେ ନୂଆ ପ୍ରକାର ଆଜି କରିକି ବନେଇ ଖାଇବାକୁ ଦେବି। ଦେଖନ୍ତୁ, ସାରୁ ପତ୍ର ମୁଁ ଆଣିଛି, ତାକୁ ଭଲସେ ତାକୁ ପରିଷ୍କାର କରିକି ପ୍ରଥମେ ତାର ଯେଉଁ ପଛ ସାଇଡ଼୍ ପଟରେ ଯେଉଁଟେ ଥାଏ, ଶିରଟା ଥାଏ, ସେଇ ଶିରଟାକୁ ଆପଣ ଆଗେ ତାକୁ ଭଲସେ ଚାକୁ ସାହାଯ୍ୟରେ ତାକୁ କାଢ଼ିଦେବେ। ଆଉ ମୁଁ ଏଥିରେ ସାରୁ ପତ୍ରଟା ମାନେ ଆମର ଯଦି ବାଡ଼ି ସାରୁ ହେଇଥାନ୍ତା ସେଇଟା ଭଲ ହେଇଥାନ୍ତା। ଏଇଟା ହେଉଛି ପାଣି ସାରୁ ପତ୍ର, ହୁଏତ ତା ମାନେ ପାଟିଟା କୁଣ୍ଡେଇ ହେଇପାରେ, ଇଏ ହେଇପାରେ, ସେଥିପାଇଁ ମୁଁ ଟିକେ ତେନ୍ତୁଳି ତା ଦେହରେ ୟୁଜ୍ କରିଛି। ଆପଣ ତେନ୍ତୁଳି ନହେଲେ ଆମଚୁର ପାଉଡ଼ର ବି ଦେଇପାରିବେ। ଦେଖନ୍ତୁ, ତା ପତ୍ର ମାନେ ଇଏକୁ ସବୁ ଶିର କାଢ଼ିଦେବେ, ତାକୁ ଭଲସେ ପରିଷ୍କାର କରି ସବୁ ଧୋଇଦେବେ, କାହିଁକିନା ତା ଦେହରେ ଧୂଳି ଫୁଳି ସବୁ ଥାଏ ବାହାର ଇଏରେ। ଭଲସେ ପରିଷ୍କାର କରି ତାକୁ ସବୁ ଧୋଇଦେବେ। ତାପରେ ଆପଣ ଗୋଟେ ଇଏ ନିଅନ୍ତୁ, ମାନେ ଶିଳ ନିଅନ୍ତୁ କିମ୍ବା ନହେଲେ କୁଟା ନିଅନ୍ତୁ, କାହିଁକିନା ଏଥିରେ ଟିକେ ମାନେ କୁଟା ମସଲାଟା ଦେଲେ ହେବ। ଗ୍ରାଇଣ୍ଡରରେ ଆପଣ ଗ୍ରାଇଣ୍ଡିଙ୍ଗ କରିପାରିବେ, କିନ୍ତୁ ଟିକେ ଦରଦରା କୁଟା ମସଲାଟା ଦେଲେ ସେଇଟା ବହୁତ ଟେଷ୍ଟ ଲାଗେ। ଦେଖନ୍ତୁ, ମୁଁ ନେଇଯାଇଛି ତା ଦେହରେ କଞ୍ଚା ଲଙ୍କା, ଅଦା ଆଉ ସୋରିଷ ଟିକେ, ଲୁଣ ଆଉ ହେଙ୍ଗୁ ଟିକେ। ଆଉ ଆପଣ ତା ଦେହରେ ଦେଇପାରିବେ ଯେଉଁ ମାନେ ଜିରା, ଧଣିଆ, ଗୋଟା ଧଣିଆ ସବୁ ଦେଇକି ତାକୁ ଟିକେ ଦରଦରା ଛେଚା କରିଦେବେ। ଦେଖନ୍ତୁ, ମାନେ ପୁରା ଫାଇନ୍ ପେଷ୍ଟ ନାହିଁ, ଟିକେ ଦରଦରା କରିଦେବେ। ତାପରେ ଗୋଟେ ବାଟି ନେଇଯିବେ, ସେ ବାଟିରେ ଆପଣ ବେସନ ପକାଇବେ, ଗୋଟେ ବ୍ୟାଟର୍ ତିଆରି କରିବେ। ସେ ବେସନରେ ପକାଇବେ ଆପଣ ଲୁଣ, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ। ଆପଣ ଟିକେ ଯେଉଁ ରାଶି ଅଛି, ଧଳା ରାଶି ଯେଉଁଟା ଆମର ଖସା ହୁଏ, ମୁଁ ସେ ଖସା ଇଏ ପକାଇ ଦେଇଛି। ଟିକେ ଜୁଆଣିକି ତାକୁ ଟିକେ କ୍ରସ୍ କରି ଟିକେ ପକାଇଦେବେ, ସେଇଟା ଟିକେ ଭଲ ସ୍ମେଲ୍ ଇଏ ମାନେ ଗରମ ମସଲା ବି ଟିକେ ପକାଇଦେବେ ହାଲକା। ଆଉ ଆପଣଙ୍କ ପାଖରେ ଯାହା ମସଲା ଟିକେ ଥିବ ପକାଇଦେବ। ସେ ରାଶିକି ମୁଁ 2 ଚାମଚ ରାଶି ତା ଦେହରେ ପକାଇ ଦେଇଛି। ରାଶି ପକାଇ ଦେଇକି ଆପଣ ସେ ଯେଉଁ ତେନ୍ତୁଳି ପାଣି ମଣ୍ଡ ରଖିଥିଲେ, ତେନ୍ତୁଳି ମଣ୍ଡଟାକୁ ବି ଦେଇଦେବେ। ପ୍ଲସ୍ ସେ ଯେଉଁ ବଟା ଛେଚାଟା ରଖିଥିଲି, ସେଇଟାରୁ ଅଧା ଆପଣ ଦେବେ। ଯେଉଁ ବଟାଟା କରିଥିଲି, ସେ ବଟାଟାକୁ ଦେଇକି ଆପଣ ସେ ତେନ୍ତୁଳି ପାଣିଟାକୁ ଦେଇକି ତାକୁ ଭଲସେ ଗୋଟେ ବ୍ୟାଟର୍ ତିଆରି କରିଦେବେ। ମାନେ ବ୍ୟାଟର୍ଟା ଏମିତି ହେବ ଯେ ଯେମିତି ଶୁଖା ଶୁଖା ହେଇ ପତ୍ରରେ ଲାଗୁଥିବ, ସେଇ ଟାଇପ୍ର ଆପଣ ତାକୁ ଟିକେ ଭଲସେ ଟିକେ ଫେଣ୍ଟି ଦେବେ। ଫେଣ୍ଟି ଦେଇକି ମାନେ ତେନ୍ତୁଳିଟା ଦେବେ। ତେନ୍ତୁଳିଟା କାହିଁକିନା ଆମର ଟିକେ ଖଟା ରହିଲେ ହୁଏତ ଯଦି ପାଟି କୁଣ୍ଡେଇ ହେବ, କାହିଁକିନା ଏ ସାରୁ ପତ୍ରଟା ହୁଏତ କୁଣ୍ଡେଇବାର ଟିକେ ଇଏ ଥାଏ, କିନ୍ତୁ ସେ ସାରୁ ପତ୍ର ଟୋଟାଲ୍ ବି କୁଣ୍ଡେଇ ହେବନି। ଯେଉଁଟା ଆପଣ ବାଡ଼ିରେ ଲଗାଉଛନ୍ତି, ଯେଉଁ ଖାଇବା ସାରୁ, ତା ପତ୍ର ଛୋଟ ଛୋଟ କଅଁଳ ପତ୍ର ଆଣି କରିବେ, ବହୁତ ଟେଷ୍ଟ ଲାଗିବ। ଥରେ କରିକି ଖାଇକି ଦେଖନ୍ତୁ। ଦେଖନ୍ତୁ, ମୋର ବ୍ୟାଟର୍ ତିଆରି ହେଇଗଲା। ତାପରେ ଆପଣ ଗୋଟେ ଜାଗାରେ ମାନେ ଆପଣ ଇଏ କରନ୍ତୁ, ମାନେ ଥାଳିରେ ମୁଁ କାହିଁ ରଖିଛି ନା, ସେଇଟା ରଖି ବାହାରେ ଆଉ ପଡ଼ିବନି, ମାନେ ଇଏ ହେବ। ଏମିତି ସବୁଆଡ଼େ ପତ୍ର ଦେଇଦେବେ। ଚାମଚରେ ଭଲ ଇଏ ହେବନି, ଆପଣ ହାତରେ ଲଗେଇବେ, ସେଇଟା ବହୁତ ମାନେ ଭଲସେ ଚାରିଆଡ଼େ ଲାଗିବ। ସେ ବେସନର ବ୍ୟାଟରଟା ଭଲସେ ଲାଗିବ ତା ଦେହରେ। ଭଲସେ ସବୁଆଡ଼େ ଚାରିପଟରେ ଲଗେଇଦେବେ। ଏମିତି ସବୁ ପତ୍ରରେ ଏମିତି ଏପଟ ସେପଟ କରି ଲେୟାର ଲେୟାର ବାଇ ଲେୟାର ଆପଣ କରିବେ। ଗୋଟେ ପତ୍ର ଦେବେ, ତାପରେ ଆଉ ଗୋଟେ ପତ୍ର ଦେବେ। ସେ ପତ୍ରରେ ସବୁଆଡ଼େ ଚାରିପଟେ ଲଗେଇ ଦେଇକି ଇଏ କରିବେ। ଆଉ ମାନେ ତଳ ପତ୍ରରେ ଯେଉଁଟା ଲଗେଇଥିବ, ସେଇଟା ଉପର ପତ୍ରକୁ ଆପେ ଆପେ ଚାଲି ଆସିବ, ଇଏ କରିବ।
ଆଉ ତାପରେ ପୁଣି ଆପଣ ଆଉ ଯେଉଁ ସାରୁ ପତ୍ର ନେବେ, ଛୋଟ ମାନେ ଛୋଟ ବଡ଼ ଇଏ କରି ତାକୁ ଟିକେ ଏପଟ ସେପଟ କରିଦେବେ। ଯେମିତି ଆପଣ ଦେଖିବେ, ଆଗକୁ ଦେଖିବେ, ସେ ମୁଁ ତାକୁ ସାରୁ ପତ୍ରରେ ଦେଇ ସାରିଲା ପରେ କେମିତି ଗୋଟେ ରୋଲ୍ ବନେଇବାକୁ ପଡ଼ିବ, ଟାଇଟ୍ ଗୋଟେ ରୋଲ୍ ବନେଇବାକୁ ପଡ଼ିବ। ତେଣୁ ସେଇ ହିସାବରେ ଆପଣ ପତ୍ର ଜମା 4-5ଟା ଦେବେ। ମୋର ପାଖରେ ଜମା 4-5ଟା ପତ୍ର ମୁଁ ଆଣିଥିଲି, କାହିଁକିନା ମୁଁ ଏ ସାରୁ ପତ୍ରଟା କାଳେ କୁଣ୍ଡେଇ ହେବ, ଇଏ କରିବ, ପ୍ରଥମେ ଟ୍ରାଏ କରିବା ନାଗି ଅଳ୍ପ ଟିକେ କରିଥିଲି। କାରଣ ଏ ସାରୁ ପତ୍ରରେ ମୁଁ କେବେ କରିନି, ଇଏ କରିନି। ଆଉ ବାଡ଼ି ସାରୁ ପତ୍ରରେ କରିଥିଲି, ସେଟା କୁଣ୍ଡେଇ ହୁଏନି, ଏତେ ଇଏ ହୁଏନି। କିନ୍ତୁ ଏ ସାରୁ ପତ୍ରରେ କୁଣ୍ଡେଇ ହେବ କି କରିବ, ସେଥିପାଇଁ ମୁଁ ଟ୍ରାଏ କରିବା ଲାଗି ଗୋଟେ ଇଏ ସେ ଗୋଟେ ହିଁ କରିଥିଲି। ସେ ଗୋଟେ ହିଁ ଆମର କାଫି ହେଇଯିବ। ତାପରେ ଦେଖନ୍ତୁ, ଏଟାକୁ ମୁଁ କେମିତି ଟାଇଟ୍ ଟାଇଟ୍ କରି ତାକୁ ଗୁଡ଼େଇ ଦେଉଛି, କାହିଁକିନା ତା ଭିତରେ ପବନ ରହି ପଶିବନି। ପ୍ଲସ୍ ସେଟା ଟାଇଟ୍ ହେଲେ ଆପଣ ବାନ୍ଧି ହେବ, ବଣ୍ଡିଙ୍ଗଟା ଠିକ୍ ହେବ ତା'ର। ଆଉ ସେଇଟା ଭାଜିବାକୁ ଭାଜିଲା ବେଳେ ବି ଆପଣଙ୍କର ଖୋଲିବନି। ତାକୁ ଆମକୁ ପୁଣି ସିଝେଇବାର ଅଛି, ସିଝେଇଲେ ବି ସେଇଟା ଆପଣଙ୍କର ଖୋଲି ଯାଇପାରେ। ସେଥିପାଇଁ ଆପଣ ଏମିତି ତାକୁ ମୁଁ ଯେମିତି ଟାଇଟ୍ କରି ଗୁଡ଼ଉଛି, ଆପଣ ସେମିତି ଟାଇଟ୍ କରି ଗୁଡ଼େଇ ଦେବେ। ଆଉ ଯେଉଁ ବ୍ୟାଟର୍ ରହିବ, ମାନେ ତା'ର ଦୁଇ ସାଇଡ଼୍ରେ ତାକୁ ଲଗେଇ ଦେଇ ତାକୁ ସେ କଭର୍ କରିଦେବେ। ଏମିତି କଭର୍ କରିଦେଇକି ତାପରେ ତାକୁ ଗୋଟେ ମାନେ ଷ୍ଟିମ୍ କରିବା ପାଇଁ ତାକୁ ରଖିଦେବେ। ଦେଖନ୍ତୁ, ମୋର ଗୋଟେ ହେଇଯାଇଛି। ଆପଣ ତାକୁ ଷ୍ଟିମ୍ କରିବେ। ମୁଁ ତାପରେ ଗୋଟେ ଷ୍ଟିମ୍ କରିବା ପାଇଁ ଗୋଟେ କଡ଼ା ବସେଇ ଦେଇଥିଲି। କଡ଼ାରେ ଗୋଟେ ମାନେ ଛାଞ୍ଚ ଦେଇଦେଇଛି, ଷ୍ଟାଣ୍ଡଟା ଦେଇଦେଇଛି। ଷ୍ଟାଣ୍ଡ ଦେଇଦେଇକି ତା ଉପରେ ଆପଣଙ୍କର ସିଝେଇବା ପାଇଁ ଯେଉଁ ଥିବ ଯଦି ଜାଲି ଇଏ ତାକୁ ଦେଇଦେବେ, ନହେଲେ ଥାଳି ଫାଳି ପ୍ଲେଟ୍ ଫ୍ଲେଟ୍ ଯାହା ଥିବ ଆପଣ ଦେଇଦେବେ। ଦେଇଦେଇକି ତାପରେ ତାକୁ ରଖି ତାକୁ ଟିକେ ଢାଙ୍କି ଦେଇକି ଟିକେ ଷ୍ଟିମ୍ କରିଦେବେ। ମୁଁ ଷ୍ଟିମ୍ କଲାବେଳେ ଭାବିଲି ଯେ ଗୋଟେ ଜାଗାରେ କାହିଁକି ମାନେ ଇଏ ହେବ, ପୁଣି କାହିଁକି ଗ୍ୟାସ୍ ଲଗେଇ ଇଏ କରିବି, ସେପଟେ ତ ଭାତ ବସିଛି। ଭାତ ଉପରେ କ'ଣ କଲି ନା, ଗୋଟେ ଥିଲା ଆମର ଚାଉଳ ଚଲା ଜାଲି, ସେ ଜାଲିଟାକୁ ଦେଇଦେଇକି ମୁଁ ତା ଉପରେ ଦେଖନ୍ତୁ କେମିତି ରଖିଦେଇଛି ସେ ଇଏଟାକୁ, ରୋଲଟାକୁ ରଖିଦେଇ ତାକୁ ଢାଙ୍କି ଦେଇକି ଏପଟ ଗ୍ୟାସ୍ଟାକୁ ବନ୍ଦ କରିଦେଲି। କାହିଁକିନା ମୋର ସେପଟେ ଗୋଟେ ଗ୍ୟାସ୍, ଗୋଟେ ଗୁଳିରେ ଦୁଇଟା ଶିକାର ଯେମିତି କୁହନ୍ତି ସେମିତି ହେଇଗଲା। ମୋର ଗ୍ୟାସ୍କୁ ଗ୍ୟାସ୍ ବଞ୍ଚିଗଲା, ତାପରେ ମୋର ସିଧା ମାନେ ଷ୍ଟିମ୍ଟାକୁ ବି ଷ୍ଟିମ୍ ହେଇଯିବ, ଭାତ ବି ସେପଟେ ହେଇଯିବ। ଆମେ ଗୃହିଣୀମାନେ ଯଦି ଆଇଡ଼ିଆ ଖର୍ଚ୍ଚ ନ ଖର୍ଚ୍ଚ କରି ଏମିତି କରିବା, ତାହେଲେ ଆଉ କିଏ କରିବ? ଏମିତି ମୋ ଭଳି ଆଇଡ଼ିଆ ଖର୍ଚ୍ଚ କରି ଗୋଟେ ଗୁଳିରେ ଦୁଇଟା ଶିକାର କରନ୍ତୁ। ମୁଁ ଠିକ୍ କହିଲି ନା? ଆପଣମାନେ ଏମିତି ବି ଗ୍ୟାସ୍ ବଞ୍ଚାନ୍ତୁ। ଗ୍ୟାସ୍ ବଞ୍ଚେଇବା ଆପଣମାନଙ୍କର କର୍ତ୍ତବ୍ୟ। ତାପରେ ଦେଖନ୍ତୁ, ଏମିତି ମୁଁ ତାକୁ ସବୁ କାଟିଦେଲି ପିସ୍ ପିସ୍ କରି। ସିଝିଗଲା ପରେ ତାକୁ ବାହାର କରି ଆଣି ଏମିତି ପିସ୍ ପିସ୍ କରିକିରି କାଟିଦେବେ। ଦେଖନ୍ତୁ, ବେଶୀ ପତଳା କରିବେନି କି ବେଶୀ ମୋଟା ବି କରିବେନି। ପତଳା କଲେ ଖୋଲିଯିବାର ସମ୍ଭାବନା ଥାଏ, ଆଉ ମୋଟା କଲେ ତା ଭିତରଟା ସିଝିବନି, ମାନେ ଭାଜିଲା ବେଳେ ଇଏ ହେବନି। ତାପରେ ଆପଣ ଗୋଟେ ତା ମାନେ ନେଇଯିବେ, ସେ କଡ଼େଇରେ ତେଲ ପକାଇଦେବେ। ଏଟାକୁ କେବେ ଛାଣିବେନି, ଏଟାକୁ ମାନେ ଫ୍ରାଏ କରିବେ, ମାନେ ଭାଜିବେ। ସେଟା ଭଲସେ ଭାଜି ହେବ ଆଉ ସେଟା ଖୋଲିବନି ଆଉ ଭଲ ବି ଲାଗିବ ଖାଇବାକୁ। ଦେଖନ୍ତୁ, ଏମିତି ଏମିତି ସବୁ ଏତିକି ପତଳା ମୋର ଲେୟାରଟା ଆପଣ ଦେଖନ୍ତୁ, କେବେ ବି ସେ ବି ଖୋଲିବନି କେବେ। ଆପଣ ସେଇ ହିସାବରେ ତା ଦେହରେ ସେ ବେସନ ବ୍ୟାଟରଟା ଟିକେ ଦେବେ ଆଉ ଏମିତି ଇଏ କରିଦେବେ। ମୋର ଗୋଟେ ଥରରେ ସେଇଟା ହେଇଗଲା, କାହିଁକିନା ମୋର ଗୋଟେ ରୋଲ୍ ହେଇଥିଲା ସେଇଟା। ତାକୁ ଭଲସେ ଭାଜିଦେବେ। ଭାଜିକିରି ଆପଣ ଏମିତି ଥରେ କେବେ ଖାଲି ଯେମିତି ସସ୍ ଫସ୍ ଦେଇକି ସ୍ନାକ୍ସ ହିସାବରେ ଖାଇକି ଦେଖନ୍ତୁ, ବହୁତ ଟେଷ୍ଟ ଲାଗିବ। କାହିଁକିନା ସେଇଟା ଇଏ ହିସାବରେ ଖାଇପାରିବେ। ଆଉ ଆପଣ ତାକୁ ଦେଖନ୍ତୁ, ତାର କଲର୍ ଦେଖନ୍ତୁ କେତେ ସୁନ୍ଦର, ପୁରା ପୁରା ମାନେ ମାଛ ଭଜାର ଲୁକ୍ ଦେଉଛି, ଇଏ କରୁଛି। ମାନେ ଆପଣ ଯଦି ମାନେ ନନଭେଜ୍ ଖାଉଥିବେ, ନନଭେଜ୍ ଖାଇବାକୁ ମାନେ ୟାକୁ ଥରେ କରିକି ଖାଇକି ଦେଖନ୍ତୁ, ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ମୋର ସବୁ ଫ୍ରାଏ ହେଇଗଲା। ବାସ୍, ଏତିକି ମୋର ହିଁ ହେଲା। ଏମିତି ଏମିତି ଖାଇବେ ବାସ୍। ଏଇ ଦେଖନ୍ତୁ, ତାର ଲୁକ୍ଟା ଦେଖନ୍ତୁ କେଡ଼େ ସୁନ୍ଦର ହେଇଛି। ଏମିତି ବି ତ ଖାଇଲେ ବହୁତ ଟେଷ୍ଟ ଲାଗେ। ଏମିତି ଥରେ ଖାଇକି ବି କରିକି ଦେଖନ୍ତୁ। ଆଉ ଆପଣ ଯଦି ଚାହିଁବେ ମାନେ ଗ୍ରେଭି କରିବାକୁ, କାହିଁକିନା ମୋ ପାଖରେ ଟାଇମ୍ ନଥିଲା, ମୁଁ ଖାଲି ମାନେ ଭାତ ଡାଲି କରିଥିଲି ଆଉ ଆଳୁ ଚୋଖାଟା କରିଥିଲି। ସେଥିପାଇଁ ମୁଁ ଭାବିଲି ଆକୁ ଟିକେ ମାନେ ଗ୍ରେଭି କରିକି ଦେଖେଇବି କେମିତି ଗ୍ରେଭି କରାଯାଏ। ଦେଖନ୍ତୁ, ମୁଁ ତେଜପତ୍ର ନେଇଛି, କଡ଼େଇରେ ତେଲ ପକାଇ ଦେଇ ତେଜପତ୍ର ନେଇଛି, ଜିରା ଟିକେ ତା ଦେହରେ ଟିକେ ଛୁଙ୍କି ମାନେ ପକାଇଦେବେ। ଜିରାଟା ଫୁଟିଗଲା ପରେ ତାପରେ ଆପଣ ସେ ଯେଉଁ ରଖିଥିବେ ଛେଚାଟା ଯେଉଁ ଦେଇଥିଲେ ତା ଦେହରେ ଅଧା ଆଉ ଅଳ୍ପ ଯେଉଁ ଥିଲା, ସେଇ ଛେଚାଟାକୁ ମୁଁ ତା ଦେହରେ ୟୁଜ୍ କରିଦେଲି। ଦେଖନ୍ତୁ, ଏତିକି ଛେଚ ମାନେ ଯେତିକି ଇଏ କରିଥିଲି ସେଇଟା ଛେଚା ତା ଦେହରେ ଟିକେ ଦେଇଥିଲି, ତାପରେ ଆ ଦେହରେ ଟିକେ ଇଏ କରିଦେଲି। ତାକୁ ଟିକେ ଏପଟ ସେପଟ କରି ଭଲସେ ଟିକେ ଭାଜିଦେବେ। ସେଇଟା ଟିକେ ଭାଜି ହେଇଗଲା ପରେ ତାର ଯେଉଁ ଅଦା କଞ୍ଚା ଲଙ୍କାର ଇଏଟା ଫ୍ଲେଭରଟା ସେଇଟା ଟିକେ ଇଏ ହେଇଗଲା ପରେ ତାପରେ ଆପଣ ଏଥିରେ ମୁଁ ଟମାଟୋ 2ଟା ଦେଇଛି, କାହିଁକିନା ମୋତେ ଟିକେ ଡର ଲାଗିଲା ଏ ପତ୍ର କାଳେ ପୁଣି ହେବ। ତେନ୍ତୁଳି ତ ତା ଦେହରେ ତେନ୍ତୁଳି ମଣ୍ଡ ଦିଆହେଇଛି, କିନ୍ତୁ ଗ୍ରେଭିରେ ଟିକେ ଟମାଟୋ ଦେଖନ୍ତୁ, 2ଟା ଟମାଟୋକୁ ମୁଁ ଗ୍ରାଇଣ୍ଡ କରି ନେଇଛି ଆଉ ତାକୁ ଇଏ କରିକି ପକାଇ ଦେଇଛି। ଆପଣ ଟମାଟୋ ଦେଇପାରିବେ, ମାନେ ଇଏ କରିବେ, କିନ୍ତୁ ମୁଁ 2ଟା ପକାଇ ଦେଇଛି, ଇଏ କରୁଛି। ତାପରେ ଦେଇକି ତାପରେ ଦେଖନ୍ତୁ, ମସଲା ମୁଁ ପକାଇଦେଲି, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଆଉ ହଳଦୀ ଗୁଣ୍ଡ ଆଉ ଟିକେ ଜଷ୍ଟ ଜିରା ଗୁଣ୍ଡ ପକେଇଦେଇ ତାକୁ ଏପଟ ସେପଟ କରିଦେଲି। ଆପଣଙ୍କ ପାଖରେ ଯଦି କିଛି ମାନେ ଇଏ ଥିବ, ଆପଣ ଏଥିରେ ବି ପିଆଜ ଭାଜିକି ବି ଦେଇପାରିବେ। ମାନେ ଯେତେବେଳେ ମୁଁ ପ୍ରଥମେ ତେଲ ଇଏ ଦେଲି, ଆପଣ ଯଦି ପିଆଜ ରସୁଣ ଖାଉଛନ୍ତି, ଏଥିରେ ପିଆଜ ରସୁଣ ଦେବେ। ରସୁଣ ସେ ଛେଚାରେ ବି ପକାଇବେ, ବହୁତ ଟେଷ୍ଟ ଲାଗିବ। ଆଉ ପିଆଜ ଏଇ ତରକାରୀ ପ୍ରଥମେ ହେଇଗଲା, ପିଆଜ ଭାଜିକି ଏଥିରେ ପକାଇବେ। ଆମର ତ ପିଆଜ ରସୁଣ ଖିଆ ହେଉନି, ସେଥିପାଇଁ ମୁଁ ପିଆଜ ରସୁଣ ଆଧିରେ ୟୁଜ୍ କରିନି। ଆପଣ ପିଆଜ ରସୁଣ ୟୁଜ୍ କରି ଦେଖନ୍ତୁ, ବହୁତ ଟେଷ୍ଟ ଲାଗିବ। ତାପରେ ପାଣି ଦେଇଦେବେ। ପାଣି ଦେଇସାରିବି ତାପରେ ସେ ବଡ଼ାକୁ ପାଣିଟା, ଝୋଳଟା ଆପଣ ଟିକେ ଏଥିରେ ଅଧିକା ଦେବେ, କାହିଁକିନା ସେ ଯେଉଁ ବଡ଼ା, ବେସନ ବଡ଼ା, ସେଇଟା ଟିକେ ପାଣି ଟାଣିଦେବ ଅଧିକା। ଆଉ ସେଇ ବଡ଼ା ହିସାବରେ ଆପଣ ଟିକେ ଦେଇଦେବେ। ତାପରେ ଟିକେ ଗରମ ମସଲା ଗୁଣ୍ଡ ଦେଇଦେଇକି ଆପଣ ଯେତିକି ଝୋଳ ରଖିବା କଥା ସେତିକି ରଖି ଆପଣ ଦେଖନ୍ତୁ ତରକାରୀଟା ଲୁକ୍ ଦେଖନ୍ତୁ। ବାସ୍, ମାନେ ତା'ର ଫାଇନାଲ୍ ଲୁକ୍ଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ଦେଖିବାକୁ ଯେମିତି, ଖାଇବାକୁ ବି ସେମିତି, ମାନେ ବହୁତ ଟେଷ୍ଟ। ଥରେ ଖାଇକି କରିକି ଦେଖନ୍ତୁ। ଦେଖନ୍ତୁ, ଥରେ ବନେଇକି ଘରେ ଖାଇକି ଦେଖନ୍ତୁ ଆଉ ମୋତେ କୁହନ୍ତୁ ଆପଣଙ୍କର କେମିତି। ମୋର ତରକାରୀ ସରିଲା ବେଳକୁ ତାପରେ ଛୁଆମାନଙ୍କଠୁ ପତ୍ର ରଖିଥିଲି, ସେମାନେ ସ୍କୁଲରୁ ପଳେଇ ଆସିଲେ। ସ୍କୁଲ ଆସି ବୋଲେ, "ବଡ଼ ମା, ଦିଅ, ତୁମେ ଆମଠୁ ପତ୍ର ନେଇଥିଲ, କହିଥିଲ ଖେଳଣା ଦେବାକୁ, ଦିଅ।" ମୁଁ କହିଲି, "ଠିକ୍ ଅଛି, ତୁମଠୁ ଖେଳଣା ଦେବି ଯେ, କିନ୍ତୁ ଖାଇକି ଦେଖିକି କୁହ ମୁଁ ଯେଉଁ ଜିନିଷଟା କରିଛି ଭଲ ଲାଗୁଛି କି ନାହିଁ।" ସେମାନେ ଖାଇଲେ। ଖାଇସାରିକି ଦେଖିକି ମୁଁ କହିଲି, କେମିତି ଲାଗୁଛି? ଦେଖନ୍ତୁ ସେମାନେ କ'ଣ କହିଲେ। ଭଲ ଲାଗୁଛି ନା?
ଭଲ ଲାଗୁଛି।
ପିଲାମାନଙ୍କୁ ବି ସେ ଜିନିଷଟା ଭଲ ଲାଗିଲା। କହିଲେ, "ହଁ ବଡ଼ ମା, ଭଲ ଲାଗୁଛି।" ସବୁ ପୋଛି ପାଛି ଖାଇଦେଲେ। ମୁଁ ତାଙ୍କୁ ଗୋଟେ ପିସ୍ ଦେଇଥିଲି।
ତାର ଗୋଟେ ଖେଳଣା।
ଖାଇଥିଲି।
ଦି ଜଣ ମିଶିକି ପାଠ ପଢିବ ଆଉ ଖେଳିବ, ହେଲା। ଆଉ
ଦୁଇ ଜଣଙ୍କୁ ତାଙ୍କୁ ଖେଳଣା ତାଙ୍କ କଡ଼େଇ ଦେଇଦେଲି। ସେମାନେ ତାଙ୍କର ଖେଳିବା ଚାଲିଗଲେ। ତାପରେ ଦେଖନ୍ତୁ, ମୋ ହଜବେଣ୍ଡ ଆସି ପହଞ୍ଚିଲେ। ସେ ଖାଇବାକୁ ମାଗିଲେ। ତାଙ୍କ ପାଇଁ ଖାଇବା ଏଠି ବାଢ଼ି ଦେଇଛି। ଭାତ, ଡାଲି ଆଉ ଆଳୁ ଚୋଖା ହେଇଛି, ଆଉ ସେ ବଡ଼ା ତରକାରୀ ଆଉ ମାନେ ଖସା ବଟା। ଆଉ ଏଠି ମୋ ଝିଅର ରଖା ହେଇଛି। ମୋ ଝିଅର ମୋର ଖାଇବୁ। ସେ କଲେଜ ଯାଇଛି, ଆସିବ ଗୋଟେରେ। ଆଉ ଗୋଟେରେ ଆସିଲେ ଆମେ ଦୁଇ ଜଣ ମା ଝିଅ ଖାଇବୁ। ଏଠି ମୋ ହଜବେଣ୍ଡ ତାଙ୍କର ବସିଲେ ଖାଇବାକୁ। କ'ଣ କହୁଛନ୍ତି ଦେଖନ୍ତୁ। ମାନେ ସବୁଦିନ ଘିଅ ପଡ଼ିବା ନିହାତି ଦରକାର।
ଆଉ ଘୃତ ଅନ୍ନ ନହେଲେ ଠାକୁରଙ୍କ ଭୁଲ।
ଦେଖନ୍ତୁ, ଟାଇମ୍ ହେଇଛି ମାତ୍ର 12ଟା ହେଲା। ଆମ ପତିଦେବଙ୍କର ଖାଇବା ଇଏ ରେଡ଼ି ହେଇଗଲାଣି, ଦେଖନ୍ତୁ।
ଇଏ କଣ? ଇଏ କଣ?
ହଁ।
ଇଏ କଣ ତ?
ସେଇ ତରକାରୀଟା ଆଗେ ଖାଇକି ଦେଖ ନା କେମିତିଆ ଲାଗୁଛି ସେଇଟା। ଯଦି ଖାଇକି କହିଦେବ ଯେ ସେଇଟା କ'ଣ ଗୋଟେ ବୋଲିକି, ତାହେଲେ ମୁଁ ତୁମକୁ ଆଜି 100 ଟଙ୍କା ଦେବି।
ମାଣ୍ଡିଆ ତରକାରୀ।
କ'ଣ? ନଡ଼ିଆ ତରକାରୀ।
ମାଣ୍ଡିଆ, ମାଣ୍ଡିଆ।
ମାଣ୍ଡିଆ ତରକାରୀ। ମାଣ୍ଡିଆରେ ସବୁ ତରକାରୀ ହୁଏ ନା? ଏହେ।
ମୁଁ ଖାଇ
ତମେ ଖାଇକି ଆଗେ, ହଁ, ଠିକ୍ ଅଛି।
ଖାଇସାରିଲା, ଖାଇସାରିଲା।
ତମେ ଖାଇକି ଆଗେ ଦେଖେଇବ। ଖାଇକି ଯଦି ସେ କହିଦେଲେ, ଆପଣମାନେ ସାକ୍ଷୀ ରହିଲେ, ମୁଁ ତାଙ୍କୁ 100 ଟଙ୍କା ଦେବି। ଆଉ ଯଦି ତମେ ନ କହିପାରିଲ, ତାହେଲେ ତମେ ମୋତେ କ'ଣ ଦେବ କହିଦିଅ, କୁହ। ତମେ ମୋତେ କ'ଣ ଦେବ କୁହ ଯଦି। ହଁ।
ଖାଇଦେଲା।
ସେ ଖାଇକି କହିପାରିଲେନି, କହୁଛନ୍ତି ପୋଇ ପତ୍ର ବଡ଼ା ତରକାରୀ ହେଇଛି। ଆଉ ଆପଣମାନେ ତ ଦେଖିଛନ୍ତି ମୁଁ କେଉଁଥିରେ କରିଛି, ତେଣୁ ତାଙ୍କୁ ଦେବାକୁ ପଡ଼ିବ ମୋତେ 100 ଟଙ୍କା ହେଲା। ଯଦି ସେ କହିଦେଇଥାନ୍ତେ, ତାହେଲେ ମୁଁ ଦେଇଥାନ୍ତି 100 ଟଙ୍କା। ଆଉ ସେ କହିପାରିଲେନି ମାନେ ସେ ଦେବେ ମୋତେ 100 ଟଙ୍କା ଆଉ ହେଲା।
200 ଟଙ୍କା।
ଯଦି ମୋ ତରକାରୀଟା ଆଜି ଭଲ ଲାଗୁଥାଏ, ରେସିପିଟା, ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦେବେ। ରହୁଛି, ଜୟ ଗୁରୁ, ଜୟ ଜଗନ୍ନାଥ।